ଡ୍ରୋନ୍ରେ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ଭତ୍ତା। ଦୁର୍ଗମ ଅଞ୍ଚଳର ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଖକୁ ଭତ୍ତା ପଠାଇଛନ୍ତି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ। ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ। ଏହି ଅଭିନବ ଉଦ୍ୟମ ସାରା ଜିଲ୍ଲାରେ ଚର୍ଚ୍ଚା ବିଷୟ ହୋଇଛି। ପଞ୍ଚାୟତର 5 ନମ୍ବର ୱାର୍ଡ ଭୂତ କାପଡ଼ା ଗାଁ ଘଞ୍ଚ ଜଙ୍ଗଲ ଭିତରେ ଅଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 2 କିଲୋମିଟର ଦୂର ଭୂତ କପଡ଼ାର ଦିବ୍ୟାଙ୍ଗ ହେତରାମ ସତନାମୀ ଭତ୍ତା ଟଙ୍କା ପାଇଁ ଆସିପାରୁନଥିଲେ। ତେଣୁ ସରପଞ୍ଚ ବୈଷୟିକ ଜ୍ଞାନ କୌଶଳରେ ଡ୍ରୋନ୍ ଯୋଗେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ଘରକୁ ଟଙ୍କା ପଠାଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଡ୍ରୋନ୍ରେ ଭତ୍ତା ପଠାଯିବ ବୋଲି କହିଛନ୍ତି। ଏହାସହ ପଞ୍ଚାୟତର ସବୁ ଦିବ୍ୟାଙ୍ଗମାନଙ୍କୁ ଡ୍ରୋନ୍ ଯୋଗେ ଭତ୍ତା ଟଙ୍କା ପଠାଯିବ, ସେମାନଙ୍କୁ ଆଉ ପଞ୍ଚାୟତ ଆସିବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ କହିଛନ୍ତି।
ଆମର୍ ଗାଁ ଭାଲେଶ୍ୱରର 2 କିଲୋମିଟର ଦୂର ଅଛି ଆଜ୍ଞା, ଜଙ୍ଗଲ ଭିତରେ ଅଛି। ଚାଲି ବୁଲି ନି ସକେ। ଡ୍ରୋନ୍ ମାଧ୍ୟମରେ ସରପଞ୍ଚ ପଇସା ପଠେଇଛେ।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।